ରବିବାରେ ରଜବତୀ ହେଲେ ଯୁବତୀଙ୍କ ବିଚ୍ଛେଦ ପତି। ହେ ସୁଜ୍ଞାନରେ ନାରୀ, କର ନାହିଁ ଭଲ ଗତି। ହେ ସୁଜ୍ଞାନରେ। ରବିବାରରେ ପ୍ରଥମ ରଜସ୍ୱଳା ଯଦି ଝିଅମାନେ ହେଇଥିବେ, ସେଟା ଭଲ ନାହିଁ।
ଆଉ?
ପୁରାଣ କହୁଛି ଏଇଟା, ମୁଁ କହୁନି। ବିଚ୍ଛେଦ ପତିଙ୍କ ଠାରୁ ହେଇକି ରହିବେ, ସବୁଦିନ ଟିକେ ଦୁଃଖ ଭୋଗ କରିବେ। ରବିବାର ରଜସ୍ୱଳା ପ୍ରଥମ ଝିଅ ହେଲେ ଭଲ ନାହିଁ ବୋଲି ଶାସ୍ତ୍ର କହୁଛି। ଚନ୍ଦ୍ରବାରେ ପତି ଭକ୍ତା ପୂର୍ଣ୍ଣ ଚନ୍ଦ୍ର ପରି ସଦା ସୁଖିତା। ହେ ସୁଜନରେ ନାରୀ, ଲଭେ ବହୁ ସୁତ ସୁତା। ହେ ସୁଜ୍ଞାନରେ। ଚନ୍ଦ୍ରବାର ବୋଲେ ସୋମବାର। ସୋମବାରଟା ଭଲ, ବୁଝିଲୁ ଭାଇଆ? ସୋମବାରରେ ଯୋଉ ଝିଅ ରଜସ୍ୱଳା ହେଇଥିବ, ପ୍ରଥମ ରଜସ୍ୱଳା ଭଲ, ତାର ପୁଅ ଝିଅ ଭଲ ଜନ୍ମ ହବ, ଲକ୍ଷ୍ମୀପତି ଭକ୍ତି ହବ, ବୁଝିଲୁ? ମଙ୍ଗଳରେ ମୃତ୍ୟୁ ବଛା ନଷ୍ଟ ହୁଏ ତାର କାମିନୀ ବାଞ୍ଛା। ହେ ସୁଜନରେ ନାରୀ, ପରପୁରୁଷେ ତା ଇଚ୍ଛା। ହେ ସୁଜନରେ। ମଙ୍ଗଳବାରଟା ଭଲ ନାହିଁ, ପୁଅ ଝିଅ ଜନ୍ମ ହେଲେ ମରଣ ହବ, ସେ କାମିନୀ ବାଞ୍ଛା ତାର ନଷ୍ଟ ହେଇଯିବ, ଆଉ ପରପୁରୁଷ ପ୍ରତି ଟିକେ ଲାଳସା ରହିବ ଝିଅ ପିଲାଟାର। ବୁଧରେ ସୁଗୁଣବତୀ ବୁଦ୍ଧିମତୀ ଦୟାବତୀ ଯୁବତୀ। ହେ ସୁଜନରେ ନାରୀ, ସକୁଟୁମ୍ବେ ତାର ଖ୍ୟାତି। ହେ ସୁଜ୍ଞାନରେ। ବୁଧବାରଟା ଭଲ, ସୁଗୁଣବତୀ ବୁଦ୍ଧିମତୀ ଦୟାବତୀ ଯୁବତୀ, ବଡ ବୁଦ୍ଧିମାନ ହବ, ସୁଗୁଣବତୀ ହବ, ଆଉ ଘର ସଂସାର ସିଏ ଭଲରେ କରିବ।
ହବ। ଭଲରେ କରିବ।
ଯିଏ ବୁଧବାରରେ ଯୋଉ ଝିଅଟା ରଜସ୍ୱଳା ହେଇଥିବ। ଗୁରୁବାରେ ଅତି ଭଲ, ଲକ୍ଷ୍ମୀ ଯୋକ୍ତା ସେହି ସଦା ମଙ୍ଗଳ। ହେ ସୁଜ୍ଞାନରେ ନାରୀ, ଶୁଭେ ଶୁଭେ ଯାଏ କାଳ। ହେ ସୁଜ୍ଞାନରେ। ଗୁରୁବାରଟା ହଉଛି ଅତି ଭଲ।
ଭଲ।
ଲକ୍ଷ୍ମୀ ଯୁକ୍ତ ଆଉ ସଦା ମଙ୍ଗଳ। ଲକ୍ଷ୍ମୀ ତାଙ୍କର ସ୍କନ୍ଧରେ ସବୁବେଳେ ବିରାଜମାନ କରିକି ଥିବେ, ତାଙ୍କୁ କେବେ ନିଅଣ୍ଟ ଅଣ୍ଟ ହବ ନାହିଁ।
ମୁଁ ଗୁରୁବାର ହେଇଛି।
କଣ?
ରଜଶାଳା।
ତୁ କିସ ଗୁରୁବାର? ଅଯୋଗ୍ୟ ଅଯୋଗ୍ୟ କଥା କହୁଛୁ।
ଆଉ ମୁଁ ମାଇକି ନାହିଁ କି ଥାଇକି ନାହିଁ ଆଉ।
ଗୁରୁବାରଟା ମା ମାନଙ୍କ ପାଇଁ ଭଲ। ଲକ୍ଷ୍ମୀ ଯୁକ୍ତ ହେବେ।
ସବୁବେଳେ ଲକ୍ଷ୍ମୀ ସ୍କନ୍ଧରେ ବିରାଜମାନ କରି କହିବେ, ତାଙ୍କୁ କେବେ ନିଅଣ୍ଟ ହବ ନାହିଁ।
ନାହିଁ।
ହେଲା। ଆଉ ଗୁରୁବାର ରଜସ୍ୱଳା ହବା ସ୍ତ୍ରୀ ଭାଗ୍ୟରେ ଥିଲେ ପୁରୁଷ ପିଲାକୁ ମିଳିବ, ନହେଲେ ମିଳିବ ନାହିଁ।
ମିଳିବ, ନାହିଁ।
ଶୁକ୍ରରେ ସୁମତି ଜାଣ, ସ୍ୱାମୀ ସେବା ବିନା ନ ଜାଣେ ଆନ। ହେ ସୁଜ୍ଞନରେ ନାରୀ, ଶାଶୁ ଶ୍ୱଶୁରେ ତା ମାନ୍ୟ, ହେ ସୁଜ୍ଞନରେ। ଶୁକ୍ରବାରଟା ମା ମାନଙ୍କ ପାଇଁ ଭଲ। ଶୁକ୍ରବାରରେ ଯେ ରଜସ୍ୱଳା ହେଇଥିବେ ଭଲ, ସ୍ୱାମୀ ସେବା କରିବ। ସ୍ୱାମୀ ସେବା ବିନା ନ ଜାଣେ ଆନ, ଶାଶୁ ଶ୍ୱଶୁରେ ତା ମାନ୍ୟ। ଆଉ ଶୁକ୍ରବାରରେ ରଜସ୍ୱଳା ଯିଏ ହେଇଥିବ, ପୁଅ ଝିଅ ଟିକେ ଅଧିକ ଜନ୍ମ ହବ, ପୁଅ ବେଶୀ ଜନ୍ମ ହବ ତାର। ବୁଝିଲ ମା? ଶନିବାର ବନ୍ଦ୍ୟା ଦୋଷ ଚୋର ରୋଗୀ ହୋଇ ଭୋଗଇ କ୍ଲେଶ, ହେ ସୁଜ୍ଞାନରେ ଗୀତେ କହେ ମନୋହର ବୈଶ୍ୟ, ହେ ସୁଜ୍ଞାନରେ। ଇଏ ଥିଲା ମା ସାତ ବାର, ବୁଝିଲ? ଏ ସାତ ବାରରେ, ବୁଝିଲ ମା, କେଉଁ ମା ମାନେ ରଜସ୍ୱଳା ହେଲେ ଭଲ ଆଉ କୋଉ ବାରରେ ରଜସ୍ୱଳା ହେଲେ ଖରାପ ବିଷୟ କହିଲେ। ହେଲେ ଆମ ସମସ୍ତଙ୍କର ତ ନାମ ଅଛି, ଆମ ସମସ୍ତଙ୍କର ବାପା ମା ଅଛନ୍ତି। ସାତ ବାରର ମଧ୍ୟ ନାଁଟା ରହିଲା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଇ ଯୋଉ ଶୁକ୍ର ଶନି ସାତ ବାର ରହିଲା, ଏମାନଙ୍କର ବାପା କିଏ ଜାଣିଛ? ମା କିଏ ଜାଣିଛ? ଜାଣିନ। ସାତ ବାରର ମଧ୍ୟ ବାପା ମା ରହିଛନ୍ତି ମା, କହିବା। ହଉ, ରବି ବୋଲନ୍ତେ କଣ ବୁଝିଲ ମା? ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ବାପା ହେଲେ କିଏ ସେ ଜାଣିଛ?
କିଏ ସେ?
ହଁ, ସୂର୍ଯ୍ୟଙ୍କର ବାପା ହେଲେ ମା କଶ୍ୟପ।
କଶ୍ୟପ।
ହଁ, ସୂର୍ଯ୍ୟଙ୍କର ବାପା ହେଲେ କଶ୍ୟପ ଋଷି। ଯେତେବେଳେ ମା କଶ୍ୟପ ଋଷି ସୂର୍ଯ୍ୟଙ୍କର ବାପା ହେଲେ, ମା ହେଲେ ଦିତି, ବୁଝିଲ ମା? ତାଙ୍କ ସହିତ ଯେତେବେଳେ ପ୍ରୀତି କରିଛନ୍ତି, ତାଙ୍କ ଗର୍ଭରୁ ସୂର୍ଯ୍ୟ ଆଉ ଚନ୍ଦ୍ର ଜନ୍ମ ହେଇଛନ୍ତି। ତାଙ୍କର ବାପା ମା ହେଲେ କଶ୍ୟପ ଋଷି ଆଉ ଦିତି, ବୁଝିଲେ ମା? ହେଲେ ସୂର୍ଯ୍ୟ ବୋଲେ କି ରବି ବୋଲନ୍ତେ ସୂର୍ଯ୍ୟ, ଚନ୍ଦ୍ର ବୋଲନ୍ତେ ସୋମବାର। ତାଙ୍କର ବାପା ହେଲେ କି କଶ୍ୟପ ଋଷି, ମା ହେଲେ ଅଦିତି, ବୁଝିଲ ମା? ହେଲେ ରବି ଗଲା, ସୋମ ଗଲା, ମଙ୍ଗଳ ଆସିଲା। ମଙ୍ଗଳବାରର ବାପା କିଏ ଜାଣିଛ? ଜାଣିଛ? ଜାଣିନ ଆଜ୍ଞା। ମଙ୍ଗଳଙ୍କର ବାପା ହଉଛନ୍ତି କିଏ ସେ ନା ଭଗବାନ ଶିବ, ମା ହଉଛନ୍ତି ପୃଥିବୀ। ଏଇ ଯୋଉ ମଙ୍ଗଳବାର ଅଛି, ସାତ ବାରର ବାପା ମା କିଏ? ମା ହେଲେ ପୃଥିବୀ, ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି। ଆଉ ତାଙ୍କର ବାପା ହେଲେ କି ଭଗବାନ ଶିବ। ମଙ୍ଗଳ ପ୍ରଦାନ କରୁଛନ୍ତି ଭଗବାନ ଶିବ, ଅମଙ୍ଗଳକୁ ଗ୍ରହଣ କରୁଛନ୍ତି ସିଏ ମଙ୍ଗଳ ପ୍ରଦାନ କରୁଛନ୍ତି ଭଗବାନ ଶିବ, ସେ ହଉଛନ୍ତି ମଙ୍ଗଳ ଗ୍ରହଙ୍କର ବାପା। ହେଲେ ବୁଧ ମା ଆସିଲା ବୁଧବାର। ବୁଧବାରଙ୍କର ବାପା କିଏ ଜାଣିଛ? ଜାଣିନ ମା? ବୁଧବାରର ବାପା ଚନ୍ଦ୍ରକୁ ଯେତେବେଳେ ଚନ୍ଦ୍ର ଯେତେବେଳେ ବୃହସ୍ପତିକୁ, ବୃହସ୍ପତି ଯେତେବେଳେ ଚନ୍ଦ୍ରକୁ ହରଣ କଲେ, ତାଙ୍କ ବୀର୍ଯ୍ୟରୁ ଜନ୍ମ ହେଇଥିଲେ ବୁଧ। ବୁଝିଲ? ବୁଝିଲ ମା? ତାରାକୁ ଯେତେବେଳେ ଚନ୍ଦ୍ର ହରଣ କଲେନି କି ମା, ତାରା ଗର୍ଭରୁ ଜନ୍ମ ହେଇଥିଲେ କି ବୁଧଦେବ। ହେଲା। ହେଲେ ଆସିଲା ଗୁରୁବାର। ଗୁରୁବାରଙ୍କର ବାପା କିଏ ନା ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ହଉଛନ୍ତି ତାଙ୍କର ବାପା। ଶୁକ୍ରବାରଙ୍କର ବାପା କିଏ ଜାଣିଛ? ଶୁକ୍ର ଋଷି, ଯେ କି ବେଦ ବେଦାନ୍ତ ଶୁକ୍ର ଋଷି।
ସିଏ ହେଉଛନ୍ତି ଗୋଟେ କବି, ସିଏ ହେଉଛନ୍ତି ଗୋଟେ କାବ୍ୟ, ଯାହା କିଛି କଲେ ଋଷିମାନଙ୍କର ଶ୍ରେଷ୍ଠ ହେଉଛନ୍ତି କି ଶୁକ୍ର ଋଷି। ବୁଝିଲେ ମା? ତାଙ୍କଠାରୁ ଶ୍ରେଷ୍ଠ ଋଷି ଆଉ କିଏ ନାହାନ୍ତି। ସେ ଶୁକ୍ର ଋଷି ହେଉଛନ୍ତି ଶୁକ୍ରବାରର ବାପା ହେଲା। ଆଉ ଶନିବାର ଆସିଲା, ଶନିଙ୍କର ବାପା କିଏ ଜାଣିଛ ତମେ? ସୂର୍ଯ୍ୟ। ବୁଝିଲ ମା? ଛାୟା ମାୟା ହଉଛନ୍ତି ତାଙ୍କର ମା। ବୁଝିଲ? ସୂର୍ଯ୍ୟ ହଉଛନ୍ତି ତାଙ୍କର ବାପା। ଇଏ ହଉଛି ସାତ ବାର, ସାତ ବାରର ବାପା ମା ମଧ୍ୟ ରହିଛି ଏହି ପ୍ରକାର ମା। ହଉ ଆଜ୍ଞା, ଆଉ ନାହିଁ କରନ, ନିଅ।
ନା।
ରଖ ହେ।
କହେ।
ରଖିବନି?
ନା।
ହଉ, ଦେଖିବା କେମିତି ରଖିବନି।